ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ରଙ୍ଗୋଲି ବନାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ପୁରା ଗୋବରର ପୁରା ବଢ଼ିଆ ଅନୁସାରେ ପୁରା ଲିପି ଦେଇଥିଲି। ଆଉ ଲିପି ସାରିକି ମୁଁ ଏଠି ତୁଳସୀ ଚଉରା ପାଖରେ ମୁଁ ଏବେ ରଙ୍ଗୋଲି ପକାଉଛି। ଗାଧୋଇ ପାଧୋଇ ରଙ୍ଗୋଲି ପକାଇଲେ ଠିକ୍, ଅଗାଧୁଆ କିଛି ଲୋକ ପକାନ୍ତି, କିନ୍ତୁ ମୁଁ ଗାଧୋଇ ସାରିକି ରଙ୍ଗୋଲି ପକାଉଛି। ଦେଖନ୍ତୁ କେମିତି ମାନେ ସୁନ୍ଦର ଦେଖାହେଉଛି ନା? ସମସ୍ତେ ତ ଆଜିକାଲି ମୁଁ ଦେଖୁଛି ଚକରେ ଆଗେ ବନେଇ ଦେଉଛନ୍ତି, ତାପରେ ଯାଇକି ରଙ୍ଗୋଲି ପକାଉଛନ୍ତି, କିନ୍ତୁ ମୋ ପାଖରେ ତ ଚକ୍ ନଥିଲା ଆଉ ମୁଁ ଡାଇରେକ୍ଟ ରଙ୍ଗୋଲି ପକାଉଛି। ଆଉ ମାନେ ମାଟି ମାର୍ବଲ ହେଲେ ପକା ହେଲେ ଠିକ୍ ହେବ ମାର୍ବଲ ଇଏ ରଙ୍ଗୋଲି ପକାଇବା ପାଇଁ, କିନ୍ତୁ ମୋ ପାଖରେ ଇଏ ତ ମାଟି ଠିକ୍ ସେ ପଛ ଏତେଟା ଠିକ୍ ସେ ମାଟି ବି ଏତେ ଲିପିଲା ଭଳିଆ ପୁରା ପୁରା ପ୍ଲେନ୍ ନଥିଲା, ଠିକ୍ ସେ ମାନେ ଉଞ୍ଚ ଖାଲ ଟାଇପ୍ର ଥିଲା। ଆଉ ସେଇଥିରେ ମୁଁ ରଙ୍ଗୋଲି ପକାଉଛି। ଆଗରୁ ତ ଆମ ଘରେ ବି ଚିତାର ସବୁ ପଡ଼େ, ସେଇ ସବୁ ଅଭ୍ୟାସ ଚିତାରେ ପକାଇ ହେବ, କିନ୍ତୁ ରଙ୍ଗୋଲି ପକାଇବାର ଆମର ସବୁ ଅଭ୍ୟାସ ନାହିଁ, କିନ୍ତୁ ତଥାପି କଷ୍ଟମଷ୍ଟେ ପକାଇଦେଲି। ଆଉ ରଙ୍ଗୋଲି ପକା ସରିଯାଇଛି। ଏବେ ମୁଁ ଘର ଠାକୁର ପୂଜା କରିସାରିଲିଣି, ଏବେ ଚଉରା ପାଖରେ ପୂଜା କରିବି। ଆଉ ଏବେ ପୂଜା କରିବି। ମୋ ଝିଅ ତା'ର ମୋବାଇଲ ଧରିଛି, କାରଣ ମୁଁ ଯେତେ ଆଜି ଝିଅର ସ୍କୁଲ ଛୁଟି ଥିଲା, ଆଉ ସେଇଥିପାଇଁ ମୁଁ କହିଲି ତୁ ମୋବାଇଲ ଧରି, ସେଇଥିପାଇଁ ସେ ମୋବାଇଲ ଧରିଲା। ମୁଁ ଏବେ ଇଏ କରୁଛି, ପୂଜା କରୁଛି। ଆଉ ଘରୁ ଦୀପ ଲଗେଇକି ଆସିଥିଲି, ଧୂପ ବି ଲଗେଇ ଦେଇଥିଲି, ଘରୁ ଧୂପ ଦୀପ ଲଗେଇ ନେଇ ଆସିଥିଲି। ଆଉ ଠାକୁରଙ୍କୁ ଭୋଗ ଦେଉଛି, ଚଉରାକୁ ଭୋଗ ଦେଉଛି। ଏଠି ଯେହେତୁ ଭଡ଼ା ଘର, କିଛି ଠିକ୍ ସେ ନାହିଁ, ଯେତିକିରେ ଅଛି ଗୋଟିଏ ତୁଳସୀ କୁଣ୍ଡ ଆଣିକି ମୁଁ ସରି ଗୋଟେ କୁଣ୍ଡ ଆଣିକି ତା ଦେହରେ ତୁଳସୀ ଗଛ ଲଗେଇକି ମୁଁ ଡେଲି ସକାଳେ ସନ୍ଧ୍ୟାବେଳେ ପୂଜା କରେ। ଆଉ ନିଜ ଘର ହେଇଥିଲେ ମାନେ ଭଲ ଭାବରେ ବନାନ୍ତୁ, କିନ୍ତୁ ଭଡ଼ା ଘର, ସେଇଥିପାଇଁ ଆମେ ମାନେ ଖାଲି ପୂଜା କରିବା ପାଇଁ ଯେଉଁ ଭଳିଆ ଦରକାର ସେତିକି କରିକି ଆମେ ଏଠି ପୂଜା କରୁଛି। ଆଉ ମୋର ପୂଜା ବି ସରିଗଲା। ଏବେ ପୂଜା ସରିଗଲା। ତାପରେ ମୁଁ ମନ୍ଦିର ଗଲି, ଶିବ ମନ୍ଦିର। ଘର ଠାକୁର ପୂଜା କରିଦେଇଥିଲି, ଚଉରା ପାଖରେ ପୂଜା କଲି। ତାପରେ ମୁଁ ମନ୍ଦିର ଗଲି ପୂଜା କରିବା ପାଇଁ। ଆମ ଘର ପାଖରେ ଶିବ ମନ୍ଦିର ଥିଲା। ଏଠି କିନ୍ତୁ ବ୍ରାହ୍ମଣ ରହନ୍ତି ନା, ନିଜେ ପୂଜା କରନ୍ତି। ସେଇଥିପାଇଁ ମୁଁ ନିଜେ କ୍ଷୀର ଆଉ ପାଣି ବି, ସେଇ ଠାକୁରଙ୍କ ପାଖରେ ପାଣି ଥିଲା, ପାଣି ଆଗେ ଢାଳିଦେଲି ଠାକୁରଙ୍କ ଉପରେ। ତାପରେ ନିଜେ ପାଠ ମୁଁ ଶିଖିଛି ବି, ମାନେ ଶିବଙ୍କ ଯେଉଁ ମନ୍ତ୍ର ପଞ୍ଚାମୃତ ମନ୍ତ୍ର ମୁଁ ଶିଖିଛି, ସେଇଥିରୁ ପଞ୍ଚାମୃତ ଇଏ କରିକି ନିଜେ କ୍ଷୀର ଢାଳୁଛି। ସାଙ୍ଗରେ ପୁଅ ଝିଅଙ୍କୁ ବି ନେଇଥିଲି, ସେମାନେ ସକାଳୁ ସକାଳୁ ଗାଧୋଇଥିଲେ, ସେମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲି। ଆଉ ଅଙ୍କିତ ତ ଯାଇଥିଲା, ବହୁତ ବଦମାସି କରୁଥିଲା, ସେଟା ଭିଡ଼ିଓରେ ବନା ହେଇନି, କିନ୍ତୁ ବହୁତ ବଦମାସି କରୁଥିଲା ମନ୍ଦିରରେ। ଆଉ ଏଠି ଘର ପାଖର ମନ୍ଦିର, ନୂଆ ମନ୍ଦିରଟା ବନା ହେଇଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ବି ଆସୁଛନ୍ତି। ମୁଁ ତ ଲେଟ୍ କଲି, ଲୋକ ସକାଳୁ ସକାଳୁ ବି ପୂଜା ପାଠ କରିଦେଇକି ଯାଇଛନ୍ତି।
ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ସକାଳୁ ସକାଳୁ ତ ଠାକୁର ପୂଜା କରିଦେଇଛି, ଆଉ ରଙ୍ଗୋଲି ବି ବନେଇଥିଲି, ଆଉ ସବୁ କାମ ତ ମନ୍ଦିର ବି, ଶିବ ମନ୍ଦିର ଯାଇଥିଲି, ଆଉ ମନ୍ଦିରରୁ ଆସିଲି। ସକାଳେ ଖାଇବା ପାଇଁ ରୁଟି ଆଉ କ୍ଷୀରି ବନେଇଦେଲି। ସମସ୍ତେ, ମୁଁ, ପୁଅ, ଝିଅ ସମସ୍ତେ ଖାଇଲୁ। ଆଉ ଏବେ ଦ୍ୱିପହର ପାଇଁ ଚାଲନ୍ତୁ କ'ଣ ଆଜି ରୋଷେଇ କରୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜି କିଛି ମାନେ ଖାସ୍ ରୋଷେଇ କରିବା ଦରକାର, ସେଇଥିପାଇଁ ଆଜି ମୁଁ କିଛି ଖାସ୍ ରୋଷେଇ କରୁଛି। ଆଉ ଚାଲନ୍ତୁ ମୁଁ ଦେଖେଇବି ଆଜି କ'ଣ ରୋଷେଇ କରୁଛି।
କ'ଣ କରୁଛୁ?
ଆସିଗଲା ମୋ ଝିଅ, ଆସିଗଲା। କ'ଣ ଖାଉଥିଲୁ କ'ଣ?
ମିଠା ଦହି।
ମିଠା ଦହି ଖାଉଥିଲୁ। ଆଉ ମିଠା ଦହି ଖାଉଥିଲା, ମୁହଁ ଧୋଇବାକୁ ଆସିଲା, ମମି କ'ଣ କରୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସୁହାନି ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି, କେମିତି ଭଲ ଦେଖାଯାଉଛି ନା? ମୁଁ କହିଲି ଚୁଟି ଏତେ ଛୋଟ ବେଳୁ ଚୁଟି ରଖିବା ଭଲ ନୁହଁ। ଆଉ ଏତେ ମୁଣ୍ଡରେ ଏତେ ଉଙ୍କୁଣି ନା, ପ୍ରବଳ ଉଙ୍କୁଣି, ମୁଣ୍ଡରେ ଉଙ୍କୁଣି ଯାଉନି, ନିଖି ଆକାରରେ ପ୍ରତି ଚୁଟିରେ ଗୋଟା ଗୋଟା ନିଖି ଲାଗି ରହିଛି। ମୁଁ କହିଲି ଚୁଟି କାଟିଦେ, ଉଙ୍କୁଣି ଜଲ୍ଦି ଜଲ୍ଦି ଛାଡ଼ିଯିବ, ଟ୍ରାନ୍ସଫର ହେଉଛି ଉଙ୍କୁଣି ନା। ଆଉ ମୋ ମୁଣ୍ଡରେ ବି ଉଙ୍କୁଣି ହେଇଗଲାଣି, ଆଉ ପ୍ରବଳ ଉଙ୍କୁଣି ହେଉଛି। ମୁଁ କହିଲି ଚୁଟି କାଟିଦେ, ଛୋଟ ବଢ଼ିଗଲା ଚୁଟି ରଖିବୁ, ବଢ଼ିଗଲା ସମୟରେ କହିବ ଚୁଟି ରଖୁନୁ, ନା ନା ଚୁଟି ରଖିବିନି। ଏବେ ଛୋଟବେଳୁ କ'ଣ କରୁଛି ନା ଚୁଟି ରଖୁଛି, ଆଉ ବଢ଼ିଯା ଚୁଟି ରଖିବୁ, ଚୁଟି ରଖିବା ସମୟ ବି ଅଛି। ଆଉ ଏତେ ଛୋଟବେଳୁ ଚୁଟି ମୁଣ୍ଡ ବି କୁଣ୍ଡେଇ ପାରୁନି, ସ୍କୁଲ ଯିବା ପାଇଁ ମୁଣ୍ଡ କୁଣ୍ଡେଇ ଦିଏ, କ'ଣ ସବୁବେଳେ ମୁଣ୍ଡରେ ସବୁବେଳେ ଚୁଟିରେ ଝାମ୍ପୁରା ଝାମ୍ପୁରା କରି ରଖୁଛି। ସେଇଥିପାଇଁ ମୁଁ କହିଲି ନା ଚୁଟିଟା କାଟିଦେ, ଭଲ ଲାଗିବ, ଚୁଟି ରଖିବୁ ତ କ'ଣ ଅଛି। ମୁଁ କହୁନି ପୁଅ ପିଲା ଭଳିଆ କାଟିଦିଏ। ଦେଖନ୍ତୁ ଫ୍ରେଣ୍ଡ, କ'ଣ ଖରାପ ହେଇଛି ଚୁଟି କାଟିବା।
ଆଉ କହିଲି, ଏତେ ଚୁଟି ରଖି ଠିକ୍ ଅଛି, ହେଡ୍ କ୍ଲିପ୍ ଲଗେଇବୁ, ଏଠି ମଝିରେ ବି ଏଇଠି ଚୁଟି ବି ବାନ୍ଧି ପାରିବୁ। ଆଉ ସେଥିପାଇଁ ମୁଁ ଚୁଟି ଫୁଟି କାଟି ଦେଇଛି। କାଲି ଯାଇଥିଲେ ଚୁଟି କାଟି, ପୁଅ ଝିଅ ଦୁଇ ଜଣ ଚୁଟି କାଟିକି ଆସିଲେ। ଆରେ, ମୁଁ କଥା କ'ଣ କହୁଥିଲି, ଚୁଟି କାଟିବା ଭିତରେ ପଶିଗଲି। ଆଉ ଚାଲନ୍ତୁ ଦେଖେଇ ମୁଁ ଆଜି କ'ଣ ମାନେ ପୂର୍ଣ୍ଣିମାରେ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ରୋଷେଇ କରୁଛି। ଇଏ ଆମର ଅରୁଆ ଭାତ। ସୁଆନୀ ବାପା ଅରୁଆ ଭାତ ଖାଇବା ପାଇଁ, ସୁଆନୀ ବାପା ପାଇଁ ଅରୁଆ ଭାତ କରିଛି। ଆଉ ଏଠି ଦେଖନ୍ତୁ, ମୁଗ ଡାଲି ବସେଇଛି। ଆଉ ମୁଗ ଡାଲି ବସେଇଛି, ଆଉ ଆଳୁ ବାଇଗଣ ଭଜା ହେବ। ଆଉ ଦେଖନ୍ତୁ, ଇଏ ମୁଁ ପରିବା ନେଇଛି। ଇଏ ଆମର ଖିଚିଡ଼ି ବନା ହେବ, କାରଣ ଝିଅକୁ ଭାରି ପସନ୍ଦ ଖିଚିଡ଼ି ପସନ୍ଦ, ମୋତେ ବି ଖିଚିଡ଼ି ପସନ୍ଦ। ସେଇଥିପାଇଁ ଏ ଫୁଲକୋବି ଆଉ ଇଏ ବିମ୍ ଛୁଇଁ ନେଇଛି। ଫୁଲକୋବି, ବିମ୍ ଛୁଇଁ, ଗ୍ରୀନ୍ ମଟର ବି ଅଛି, ବାହାର କରିନି, ଗ୍ରୀନ୍ ମଟର ଅଛି। ଗ୍ରୀନ୍ ମଟର ପକେଇକି ଖିଚିଡ଼ି ବନେଇବି। ପୁଅ ଝିଅ କହିଲା, ନା ମମି, ମୁଁ ଆଜି ଖିଚିଡ଼ି ଖାଇବି, ଅରୁଆ ଭାତ ଖାଇବିନି। ତାଙ୍କ ପାଇଁ, ତା ବାପାକୁ ବି ମାନେ ଖିଚିଡ଼ି ପସନ୍ଦ ନୁହେଁ ତାଙ୍କୁ। ମୋତେ ମାନେ କହିବେ, ଯଦି ହୋଟେଲରୁ ଯଦି ଖିଚିଡ଼ି ଆସେ ମୁଁ ଖାଇବି, ନହେଲେ ଘର ଖିଚିଡ଼ି ମୋତେ ଭଲ ଲାଗେନା। ଜଣା ନାହିଁ ତାଙ୍କ ଦିମାଗରେ କ'ଣ ଚାଲୁଛି। ଆଉ ସେଇଥିପାଇଁ ଘରେ ଆଜି ଅଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ସେଥିପାଇଁ ଘରେ ଖିଚିଡ଼ି ଆଜି ବନେଇବି। ଝିଅ ମୁଁ ଖାଇବୁ, ଆଉ ବାପ ପୁଅ ବି ଖିଚିଡ଼ି ଖାଇବନି, ତାକୁ ବି ଭାତ ପସନ୍ଦ। ବାପ ପୁଅ ଖାଇବି, ଭାତ ଡାଲି ବନେଇବି ଆଉ ଭଜା ଆଳୁ ବାଇଗଣ ଭାଜିବି, ଆଉ ଆମ ମା ଝିଅଙ୍କର ଖିଚିଡ଼ି। ଆଉ ଚାଲନ୍ତୁ ବନେଇବା ଖିଚିଡ଼ି। ଫ୍ରେଣ୍ଡସ୍, ମୋତେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଲି ନା, ମୋତେ ଖିଚିଡ଼ି ବନେଇ ଆସୁନଥିଲା। ତା ବାପା ଥରେ ଦୁଇଥର ମୋତେ ବନେଇକି ଦେଲେ। ଆଉ ମୁଁ କହିଲି, ମୋତେ କେତେ ଦିନ ବନେଇବା ନେଇ ଦେବେ। ମୁଁ କ'ଣ କଲି ନା, କହିଲି ବନେଇବା ପାଇଁ ହେଲେ କ'ଣ କରିବା, ଚାଲ ୟୁଟ୍ୟୁବ୍ ଦେଖିବା। ସେଇଠୁ ମୁଁ ୟୁଟ୍ୟୁବରେ ଦେଖିଲି କେମିତି ଖିଚିଡ଼ି ହୁଏ। ତିନି ଚାରି ଜଣଙ୍କ ଭିଡ଼ିଓ ଦେଖିଲି କେମିତି ଖିଚିଡ଼ି ବନା ହୁଏ। ଆଉ ତାପରେ ବନେଇ ଦେଖିଲି। କେତେଥର ବନେଇଲିଣି, ବହୁତ ଭଲ ଲାଗେ। ଆଉ ଖିଚିଡ଼ିରେ ଆପଣମାନେ ଯଦି ଖିଚିଡ଼ି ବେଶୀ ନିର୍ଭର କରେ ପରିବା ଉପରେ, ଡାଲି ପରିବା, ଚାଉଳ ସାଙ୍ଗରେ ଡାଲି ବି ଟିକେ ଅଧିକ ଟିକେ ପକେଇବେ। ଆଉ ଚାଉଳ ସାଙ୍ଗରେ ଡାଲି ବି ଅଧିକ ଟିକେ ପକେଇବେ, ପରିବା ବି ପଡ଼ିବା ଦରକାର। ପରିବା ଭିତରେ ମୁଁ କଦଳୀ ଅଛି, କିନ୍ତୁ କଦଳୀ ପକେଇବିନି। କଦଳୀ ପକେଇଲେ ସବୁ ଜିନିଷ ଖରାପ ହେଇଯାଏ। କଦଳୀ ଭାଜିକି ଖାଆନ୍ତୁ, କିନ୍ତୁ ତରକାରୀ ବି ଏତେ ଟେଷ୍ଟ ଲାଗେନି। ଡାଲମାରେ ପକେଇଲେ ବି ଡାଲମା ବି ଖରାପ ହେଇଯାଏ। ସେଥିପାଇଁ ମୁଁ କଦଳୀ ଖିଚିଡ଼ିରେ ପକେଇବିନି। ମୁଁ ଖିଚିଡ଼ିରେ ଦେମି ଗ୍ରୀନ୍ ମଟର, ବିମ୍ ଛୁଇଁ ଆଉ ଫୁଲକୋବି ଆଉ ଟମାଟର ପକେଇକି ଖିଚିଡ଼ି ବନେଇବି। ଆଉ ଆଗରୁ ବି କେତେ ଥର ବନେଇଛି, ବହୁତ ଭଲ ହେଇଛି। ଏଥର ବି ଭାବୁଛି ଭଲ ହେବ। ଆଉ ସେ ମାନେ ଏଇସବୁ ଜିନିଷ ପକେଇକି ଖିଚିଡ଼ି ବନେଇବି। ଏ ଥଣ୍ଡା ଦିନରେ ସବୁ ପରିବା ମିଳିଯାଏ। ଅଲଗା ସିଜିନରେ ତ ଏସବୁ ଗ୍ରୀନ୍ ମଟର ମିଳିବନି। ସବୁ ପରିବା ମିଳିବ, କିନ୍ତୁ ଗ୍ରୀନ୍ ମଟର, ଫୁଲକୋବି ଏସବୁ ଜିନିଷ ଏତେଟା ମିଳିବନି। ଏଇ ଥଣ୍ଡା ଦିନରେ ଅଧିକ ଏଇସବୁ ପରିବା ମିଳେ। ଏଇ ଥଣ୍ଡା ଦିନରେ ଏଇସବୁ ଖିଚିଡ଼ି ବନେଇବା ପାଇଁ ଠିକ୍ ଅଛି ସବୁ। ମାନେ ସବୁ ଏବେ ଗାଜର ବି ନାହିଁ, ଗାଜର ବି ମିଳିଲେ ଆହୁରି ଭଲ ଲାଗିବ। ଗାଜର ଟିକେ ମିଠା ଅଂଶ ଆସିବ, ଖିଚିଡ଼ିଟା ଆହୁରି ଟେଷ୍ଟ ଲାଗିବ। ଆଉ ଖିଚିଡ଼ିରେ ଏସବୁ ଜିନିଷ ପଡ଼ିଲେ ବହୁତ ମାନେ ଭଲ ଲାଗିବ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଅଛି, ପିଆଜ ଖିଚିଡ଼ିରେ ପିଆଜ ପଡ଼େ, ସୋରିଷ ତେଲରେ ଭଲ ଲାଗେ, କିନ୍ତୁ ତ ସୋରିଷ ତେଲ ପିଆଜ ଆଜି ହେବନି, ଆଜି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ମୁଁ ଆଜି ଘିଅରେ ବନେଇବି, ଖିଚିଡ଼ି ବନେଇବି। ଆଉ ଏବେ ତ ଭାତ ଆମର ହେଇଗଲାଣି, ଡାଲି ବି ବସେଇଛି, ଆଳୁ ବାଇଗଣ ଭାଜିବି, ତା ବାପା ଖାଇବେ। ଆଳୁ ବାଇଗଣ ଭାଜିବି, ତା ବାପା ଖାଇବେ। ଆଉ ଆମର ଏଇ ମା ଝିଅଙ୍କର ଖିଚିଡ଼ି ଖିଆ ହେବ। ଏବେ ଗ୍ରୀନ୍ ମଟର ଛଡ଼େଇ ଦେଉଛି, ଗ୍ରୀନ୍ ମଟର ଛଡ଼େଇବି, ବିମ୍ ଛୁଇଁ କାଟିବି। ଆଉ ଦେଖନ୍ତୁ, ଏତେ ବଡ଼ ଏତେ ବଡ଼ କୋବି ଅଛି, ମୁଁ ଏତେ ବଡ଼ କୋବି ପକେଇବିନି, ଆଉ ଅଳ୍ପ କୋବି ପକେଇବି। ଏତେ କୋବି ତ ପକେଇବିନି, ଅଳ୍ପ କୋବି ପକେଇବି, କାରଣ ମା ଝିଅ ଦୁଇ ଜଣ ଖାଇବୁ। ଏତେ ବି ଖିଚିଡ଼ି ବନେଇବି ନା, କମ୍ ଖିଚିଡ଼ି ବନେଇବି। ଏତେ କୋବି ପକେଇବି ନା, ଅଳ୍ପ କୋବି ପକେଇବି। ଫ୍ରେଣ୍ଡସ୍, ଇଏ ଯେଉଁ ପ୍ରେସର କୁକର୍ରେ ମୁଁ ଡାଲି ଚାଉଳ ବସେଇ ଦେଇଛି। ଆଉ ଇଏ ଯେଉଁ କଢ଼େଇ ଦେଖୁଛନ୍ତି ନା, ମୁଁ ଯେଉଁ ପରିବା କାଟିଥିଲି, ଗ୍ରୀନ୍ ମଟର, ବିମ୍ ଛୁଇଁ, ଫୁଲକୋବି, ତାକୁ କ'ଣ କରୁଛି ନା ଏ କଢ଼େଇରେ ବସେଇକି ଭାଜୁଛି। ଡାଇରେକ୍ଟ କଞ୍ଚା କଞ୍ଚା ପରିବା ପଡ଼ିଲେ ଭଲ ଲାଗିବ ନା ବୋଲିକି ଖିଚିଡ଼ିରେ, ସେଇଥିପାଇଁ ମୁଁ ଆକୁ କ'ଣ କରୁଛି ନା ଟିକେ ତେଲ ରିଫାଇନରେ ଆକୁ ଭାଜି ଦେଉଛି। ଭାଜିକି ସେ ଡାଲିର ଚାଉଳ ଡାଲିରେ ଫୁଟିବ ଯେତେବେଳେ, ସେତେବେଳେ ପରିବାକୁ ନେଇକି ପକେଇବି। ଦେଖନ୍ତୁ, ଖାଲି ତେଲରେ ଭାଜି ଦେଉଛି, କାରଣ ଡାଇରେକ୍ଟ ପକେଇଲେ ନା ପରିବା ସ୍ମେଲ୍ ଆସିବ। ସେଇଥିପାଇଁ ମୁଁ ଭାଜିକି ଖିଚିଡ଼ିରେ ପକେଇବି। ଫ୍ରେଣ୍ଡସ୍, ଖିଚିଡ଼ିରେ ସବୁ ପରିବାପତ୍ର ଯେଉଁ ଭାଜୁଥିଲି ନା, ତାକୁ ପକେଇ ଦେଇଛି। ଏବେ ମାନେ ସିଟି ତ ଲାଗିବ ନା, ମୁଁ ତା ରବର ବାହାର କରିଦେଇଛି ଆଉ ସେଇଭଳିଆ ବସେଇ ଦେଇଛି। କାରଣ ଦେଖି ମଝିରେ ମଝିରେ ଦେଖିବି ନା, ଇଏ ଲାଗିଯିବ, ଖିଚିଡ଼ି ଲାଗିଯିବ। ସେଥିପାଇଁ ମୁଁ ସେଇଟା ବିନା ରବର ଦେଇକି ଗ୍ୟାସ୍ ବସେଇଛି। ଅଙ୍କିତ, ଏ କଢ଼େଇରେ ମୁଁ ଆଳୁ ବାଇଗଣ ଭାଜୁଛି, ଭାତ, ଡାଲି ଆଉ ଆଳୁ ବାଇଗଣ ଭଜା। ଆଉ ଇଏ ଗ୍ୟାସ୍ରେ ବସିଛି ଖିଚିଡ଼ି। ମୁଁ ଖିଚିଡ଼ି ବନେଇ ଦେଇଛି, ମାନେ ପିଲାମାନଙ୍କୁ ଦେଇସାରିଲିଣି। ଆଉ ଏତିକି ଖିଚିଡ଼ି ଦେଖନ୍ତୁ, ସବୁ ଗ୍ରୀନ୍ ମଟର, ଫ୍ରିନ୍ ମଟର, ଫୁଲକୋବି ସବୁ ପକେଇକି ଖିଚିଡ଼ି ବନେଇଥିଲି। ଆଉ ଘିଅ ବି ପକେଇଥିଲି, ବହୁତ ମାନେ ବାସୁଛି ଘିଅ, ଛୁଙ୍କ ମାରିଲି। ଏ ଦେଖନ୍ତୁ, ତେଜପତ୍ର ପଡ଼ିଛି ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦେଖାଯାଉନି, ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ପକେଇଛି। ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକେଇକି ଏମିତି ଛୁଙ୍କ ମାରିଛି। ଦେଖନ୍ତୁ, ଖିଚିଡ଼ି ପୁରା ବାମ୍ଫ ବାହାରୁଛି। ଆଉ ଏଠି ଭାତ ଖାଇବା ପାଇଁ ଡାଲି ବି ବନା ହେଇଛି ଆଉ ଆଳୁ ବାଇଗଣ ଭଜା ବି ହେଇଛି ଖାଇବା ପାଇଁ। ରିଫାଇନ୍ ସବୁ ହେଇଛି ଆଉ ଭାତ ଡେକ୍ଚିରେ ଭାତ ଅଛି। ଏ ଅଙ୍କିତ, ଚାଲ ଖାଇବୁ ଚାଲ। ହଁ, ଫଟକା, ଚାଲ ଖାଇବୁ ଚାଲ। ଖାଇବୁ ନା କି? ଆଉ ଦିଦି ଖାଇଲାଣି। ହେଁ, ଥଣ୍ଡା ଲାଗୁଛି? ଆରେ ଗରମ ଅଛି ନା, ସେଇଥିପାଇଁ ମୁଁ ଫ୍ୟାନ୍ ଚଲେଇ ଦେଇଥିଲି। ଖାଅ ତ, କ'ଣ ଲାଗୁଛି? ପୁରା ଗରମ, ଚାମଚରେ ଖାଅ। ଫ୍ରେଣ୍ଡସ୍, ଅଙ୍କିତକୁ ସୁହାନିକି, ହେଁ, ଅଙ୍କିତକୁ ସୁହାନିକୁ ଦେଇଦେଇଛି। ହେଁ, ପଥର କୋଉଠି? ଖା, ଚାମଚରେ ଖାଅ ତ, କ'ଣ ଲାଗୁଛି? ଟେଷ୍ଟ ଲାଗୁଛି ନ ଲାଗୁଛି? ଭଲ ଲାଗୁଛି ନା? ଟେଷ୍ଟ ହେଇଛି ନା? ଅଙ୍କିତ ଖା, ଦିଦି କହୁଛି ଭଲ ଲାଗୁଛି, ଖାଇଦେ। କେତେବେଳେ ଖାଇବୁ? 3ଟା ବାଜିଗଲାଣି ତ, ଖାଇଦେ। ହେଁ, ଗରମ ଅଛି ନା, ସେଇଥିପାଇଁ ତ ଫ୍ୟାନ୍ ଚଲେଇ ଦେଇଥିଲି।
ଏଟା ଗରମ ଅଛି। ଆମେ ସୂର୍ଯ୍ୟ ମନ୍ଦିର କେମିତି ବନେଇବା? ଆକୁ ସାଇଡ ସାଇଡରେ ବନେଇବା।
ଅଙ୍କିତ ଖା ତ, କେତେବେଳେ ଖାଇବୁ? ଆମର ଫ୍ରେଣ୍ଡସ୍, ଆମର ଲଗା ହେଇଗଲା କାର୍ଟୁନ ସିନଚାନ। 24 ଘଣ୍ଟା ଆମ ଘରେ ଖାଲି କାର୍ଟୁନ ହିଁ ଲାଗିବ। चलो जल्दी जल्दी खाओ ଦିଅଣ।
No, no, no. SUNNY Sunny. MOMONNY MOMOMMORNING morning.
ନିଜେ ଲେଖି ନିଜେ ପଢି ପାରୁନୁ ନା? ହଁ ଫ୍ରେଣ୍ଡ, ସେ କର୍ସିଭରେ ଲେଖିଛି, ନିଜେ ଲେଖି କାହିଁ ସ୍ପେଲିଂ, ନିଜେ ସ୍ପେଲିଂ ପଢି ପାରୁନି। କେମିତି ହ୍ୟାଣ୍ଡ ରାଇଟିଂ ଲେଖୁଛୁ?
ए, बाल बाल में मत करो।
ହେଇ, ଗଡରେଜ ଗାରାଗାରି କରନା, ଦେଖନ୍ତୁ।
तो गरारा है, छूटेगा नहीं फिर।
ଗାରାଗାରି କରନା। ଇଏ କୋଉ ଷ୍ଟାଇଲରେ ପାଠ ପଢା? ତକିଆ ଗୋଡ଼ ଉପରେ।
अपना स्टाइल है।
ଇଏ କୋଉ ଷ୍ଟାଇଲ ନା ଆପନା ଷ୍ଟାଇଲ? ତକିଆ ଉଠାଅ।
कभी छूट गया।
ଠିକ ସେ ରଖ, ବସି ପଢୁନୁ ଗୁଡି, ବସି ପଢ, ଏମିତି ପଢନ୍ତି ନା।
We know that the light is a form of energy.
କହିଲେ ମୁଁ ଶୁଣିବାର ନାହିଁ ନା। ବସିକି ପଢ। ତକିଆ ଉପରୁ ଉଠ, ଆଉ ଟିକେ ତକିଆ ଉପରୁ ଉଠ।
नहीं उठेगा।
ହଁ, ଉଠଉନୁ, ଉଠ ତ। ହଁ, ଏବେ ଠିକ ହେଲା, ଦେଖ। ହଁ, ଏବେ ଠିକ ହେଲା ତ, ବସ। ହଁ, ଏବେ ଠିକ। ତୁ ପୁରା ଶୋଇ ପଡୁଛୁ କାହିଁକି? ବସିକି ପଢ, ଏବେ ପଢ।
Light is a form of energy.
ବଦମାସି ଖାଲି ଆଉ।
Light helps.
ତୁ ଲମ୍ବେଇକି ବସ, ତୁ ବି ଠିକ ସେ ବସୁ ହେଲା। ତୁ କପି କୋରରେ ରଖ ଆଉ ପଢ। ହଁ, ଏଇଟା କଣ? ସେଇଟା କଣ? ହେଁ, ଏଇଟା କଣ? ସେ ଆଙ୍ଗୁଳି ଦେଖାଉଛୁ କଣ? ଚାଲ ପଢାଇ କର। ବହୁତ ବଦମାସ, ପାଠ ପଢିବାର ନାହିଁ। ଚାଲ ପଢାଇ କର।
ଅଙ୍କିତ ବାବା, ପଢ଼ାଇ କରୋ। ଚଲୋ ପଢ଼, ସ୍ପେଲିଂ କର। ନିଜେ ନିଜେ ଲେଖିଛି, ନିଜେ ସ୍ପେଲିଂ କରିପାରୁନି। କି ପାଠ ଲେଖିକି ଆଉଛି କେଜାଣି। ଲେଖୁଛି।
आयुष।
ଆୟୁଷ କାହିଁ ଲେଖିବ? ଆୟୁଷର ଅଧିକ ପାଠ ହେଇଯାଉଛି, ତା କପି ଲେଖିଦେଇକି ଆ କପିରେ ଲେଖିଦଉଛି।
हाँ, वो स्पीड में लिखता है, ये लिख नहीं पाता। हम देखते हैं।
ତୁ ପାଠ ପଢୁଛୁ ନା ତା କ୍ଲାସରେ ଦେଖିକି କହୁଛୁ?
जब वॉशरूम करने जाते हैं तब देख लेते हैं।
ଅଙ୍କିତ, ଦିଦି କହୁଛି ତୋ କପିରେ ସେ ଲେଖୁଛି।
देखा था ना उस दिन मेरे को बाथरूम खिड़की से देखा था ना उस दिन देख।
ତୁ ଖାଲି ବା ସ୍କୁଲ ଯା, ଖାଲି ପଟି କରିବା ଯା ହେଲା। ଖାଲି ସ୍କୁଲ ଯା, ଖାଲି ଝାଡ଼ା ବସିବା ଯାଉଛି। ଜଲ୍ଦି ଲେଖ, ଟାଇମ୍ ହେଲା 7ଟା ହେଲାଣି, ହେଲା ଟାଇମ୍।
ट्यूशन जाना है।
ହଁ, ଟ୍ୟୁସନ ଯିବା, ଜଲ୍ଦି ଲେଖ।
ना ना।
କାହିଁକି ସ୍କୁଲ ଯିବୁ? ସରି, ଟ୍ୟୁସନ ଯିବୁ ନା? ଘରେ ପାଠ ପଢୁଛ।
अच्छा लगता है, घर अच्छा नहीं लगता।
ଆଚ୍ଛା, ଠିକ ଅଛି, ଜଲ୍ଦି ଟ୍ୟୁସନ।
बेल बज गया।
ବାଜୁ ବେଲ, ଚଲୋ।
हाँ, नहीं।
ଟାଇମ୍ ହେଇନି ମ, ଚାଲ ପଢ଼ାଇ କର, ଟାଇମ୍ ହେଲେ ଯିବୁ। ଫ୍ରେଣ୍ଡସ୍, इसका 7ଟା, 7:30 ବେଳେ ଟ୍ୟୁସନ୍ ଅଛି। ଆଉ ଟାଇମ୍ ହେଇନି, ଟାଇମ୍ ହେଲେ ଟ୍ୟୁସନ୍ ଯିବ। ସେଥିପାଇଁ ଘରେ 7:30, 7:30 ତ ରାତି ହେଉଛି ନା, 5:30 ସନ୍ଧ୍ୟା ହେଉଛି। 6ଟା 6:30 ପଢ଼ାଇ କଲେ, ପାଠ ପଢ଼ିଲେ 7:30 ହବ ଯେମିତି ଟ୍ୟୁସନ୍ ଯିବ। କ'ଣ ଗାରା ଗାରି କରୁଛୁ କହ ତ? ମାର୍କର ରଖ।
अरे, हम खेलेंगे ना।
ମାର୍କର ଖେଳୁଛୁ।
अरे, जब किचन किचन खेलेंगे तब यूज करेंगे ना।
ହଁ, ତମେ ୟୁଜ୍ କରିକି ହାତ ଫାତ ଗାରା ଗାରି କରନି ହେଲା, କାଲି ଟିଚର ଦେଖିବେ।
नहीं तो हमको क्या?
ହଁ, ସେଇଟା ଖାଲି ଓଲଟା ସିଧା କଥାବାର୍ତ୍ତା କରି। ଚାଲ ପଢି ପଢୁନୁ।
अरे, जब वीडियो नहीं बनाएगी